ବାବା କହିଲୁ, ମେ ବି ସେଇ ଜାଗାଟା କୁଣ୍ଡେଇ ହେବାରୁ ସେ ସେଇଟାକୁ କୁଣ୍ଡଉଛି ନା। ଏଟାକୁ କାଲି ନେଇକି କରିବା। ଯେମିତି ମଣିଷ ସେମିତି ବି ଡଗ୍। ମଣିଷ ଯେମିତି ମାନେ ସବୁବେଳେ ଭଲ ଥାନ୍ତି, ଏଜ୍ ଛୋଟବେଳେ ପୁରା ଠିକ୍, ଏଜ୍ ବଢ଼ି ଚାଲିବ ସେମିତି ତାଙ୍କ ଦେହରେ କିଛି ନା କିଛି ରୋଗ ବାହାରି ରହିବ। ସେମିତି ଡଗ୍ମାନଙ୍କର ବି ସେଇଟା ହିଁ, ଏଇ ଟାଇପ୍ର ରୋଗ କେବଳ ବୁଢ଼ାପାରେ ଆସେ। ହଉ ଚାଲ, କିଛି ଅସୁବିଧା ନାହିଁ, ଚାଲ, ଆମର ଠିକ୍ ହେଇଯିବ, ଚାଲ। ହ୍ୟାଲୋ, ତୋତେ ଡ୍ରେସ୍ଟା ହେଉଛି ମାମୁନି? ତୋତେ ଡ୍ରେସ୍ଟା ହେଉଛି? ମୋ ଝିଅ ପାଇଁ ଏଇ ଡ୍ରେସ୍ଟା ଆଣିଥିଲି ଭୁବନେଶ୍ୱରରୁ ମୁଁ ଯେଉଁ ଯାଇଥିଲି। ଏବେ ପହଞ୍ଚିଲି ସକାଳୁ ସକାଳୁ ଆସିକି ବନ୍ଦେ ଭାରତରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ ଯାଇଥିଲି ଭୁବନେଶ୍ୱର ଟିକେ ସେଇ କାମରେ, ସାର୍ଙ୍କର କାମରେ। ମୋ ନିଜ ସାଙ୍ଗ, ମୋ ନିଜ ମାନେ କ'ଣ କହିବି ଆଉ, ସବୁକିଛି ମୋର ସେ, ତାଙ୍କ କାମରେ। ଆଉ ଏବେ ଫାଇନାଲ୍ ପହଞ୍ଚିଲି। ଏବେ କ'ଣ ହେଲା, କ'ଣ ହେଲା, କ'ଣ ଏଇଟା? କାହା ଚପଲ ଖାଇ ଦେଇଛ? ଇଏ କାହାର? ମୋର ଖାଇନ ତ? ଆରୁର ଖାଇଛ? ତମ ବେକ ମୋଡ଼ିବ ଆରୁ, ବେକ ମୋଡ଼ିବ। ଓ ଲୋ, ଓ ଓ, ହଉ ହଉ ହଉ, ହେଲା ହେଲା ହେଲା। ମୋତେ ଦେଖିନାହାନ୍ତି ତ? ଗୋଟାଏ ଦିନ ନ ଦେଖିଲେ ବାଇଆ। ଗୋଟେ ଦିନ ଯଦି ନ ଦେଖିବେ ସବୁ ପାଗଳ ହେଇଯିବ। ହଉ ଆସ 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 ଆସ। ୟାକୁ ଖୋଲିଲା ବେଳକୁ ସେମାନେ ବାଇଆ ହେଲେଣି। ର, ଯାଉଛି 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 ଯାଉଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା ମୋ ଧନ? ଚାଲ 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 ଚାଲ। ଇରେ ଏ ମୁତୁରା, ତୁ ସେଇଠି ମୁତୁଛୁ ସାମ୍ନାରେ? ହାଁ, ନିଘୋଡ଼ ନିଦରେ ଶୋଇଛନ୍ତି ବାବୁ, ଭାକୁଲ ବାବୁ। ଶୋଇଥାନ୍ତୁ ଶୋଇଥାନ୍ତୁ। ମୁଁ ଏଇନା ପହଞ୍ଚୁଛି, 10:30ରେ ଆସିକି ଟ୍ରେନ୍ଟା ପହଞ୍ଚିଲା। ଆମକୁ ଜଷ୍ଟ ଲାଗୁଛି କେତେ ସମୟ ସେଇଠି 7:30, 7:40ରେ ବାହାରିଲା, 8:40, 9:40, 10:40, 3 ଘଣ୍ଟା ବି ଲାଗୁନି, 3 ଘଣ୍ଟାଠୁ କମ୍ ଲାଗୁଛି ଭୁବନେଶ୍ୱରରୁ କେନ୍ଦୁଝର। କେମିତି ବୋବଉଛି ଦେଖ ତ, ଗୋବରା ଗୋବରା କେଡ଼େ ଜୋର ବୋବଉଛି ତ। ମୋତେ ଖୋଲ, କୁଆଡ଼େ ଯାଇଥିଲ? ମୋତେ ଖୋଲ, ମୁଁ ଟିକେ ବାହାରେ ବୁଲିବି। ରୁହ, ଖୋଲୁଛି ଖୋଲୁଛି। ଏତେ ଅସ୍ତ ବ୍ୟସ୍ତ, ମୁଁ କୁଆଡ଼େ ପଳେଇଥିଲି କି ଦୁନିଆ ଛାଡ଼ିକି, ଦେଶ ଦୁନିଆ? ଓଇଲୋ ଓଇଲୋ ଗୋବରୁ, ଚାଲ। ଓହୋ, ଏ ଘରଟା ଖୋଲି ନାହାନ୍ତି ବୋଧେ, ବହୁତ ସମୟ ହେଲାଣି। କେବେ ଟଏଲେଟ୍ କରନ୍ତିନି। ଏ ଏଠିକା ଏଠିକା, କେବେ ଟଏଲେଟ୍ କରିନି, ଆଜି କରିଦେଇଛି କେମିତି। ଆସ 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 ଆସ। ହ୍ୟାଲୋ କାଲୁ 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 କାଲୁ, ଆ ଆ ଆ ଆ ଆ ଆ, ଆସ ଆସ ଆସ। ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ତାପରେ ବାଘାକୁ ଖୋଲିବି। ଚାଲ ଚାଲ, ତୁମେ ସିଆଡ଼େ ସିଆଡ଼େ। ହଁ, ଖେଳ ଖେଳ ଖେଳ, ଚାଲ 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 ଚାଲ। ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି, ଟିକେ ଖେଳିଦିଅ, ତାପରେ ମୁଁ ବାଘାକୁ ଖେଳିବି। ହଁ, ଖୋଲିବି। ହଁ, ଟିକେ ଖେଳିଦିଅ, ବ୍ୟସ୍ତ ହୁଅନ୍ତି। ହଁ, ଇଏ ବି ମୁତି ନଥିଲା, ଇଏ ବି ଟଏଲେଟ୍ କଲା। ଆକ୍ଚୁଆଲି ଭାଇ ଜଣେ କାଲି ଆସିଥିଲେ ଆକୁ ନେବା ପାଇଁ, ବଟ୍ ମୁଁ ନଥିଲି ତ ଯାହାଫଳରେ ସେ ନେଇପାରିଲେ ନାହିଁ। ଭଦ୍ରକରୁ ଆସିଥିଲେ ନେବାକୁ, ନେଇପାରିଲେ ନାହିଁ। ମୁଁ ନଥିବାରୁ ସେ ତାକୁ ନେଇପାରିଲେନି। ନହେଲେ ଇଏ ବି ଆଡ଼ପ୍ସନ୍ ହେଇଥାନ୍ତା। ଯେମିତି ହିରୋ ପଳେଇଲା, ଇଏ ବି ମଧ୍ୟ ଆଜି କାଲି ପଳେଇଥାନ୍ତା। କିନ୍ତୁ କେବେ ଫୋନ୍ କଲାବେଳକୁ କହୁଛନ୍ତି, ନାଇଁ, ମୁଁ ଏତେ ଦୂର ଆସିଥିଲି ତ ଥକିଗଲି, ମୁଁ କାଲି ଆଡ଼େ ହେବ ଯଦି ଆସି ନେବି। ଦେଖାଯାଉ, ତାଙ୍କର ଗୋଟେ ବଡ଼ ଫାର୍ମ ହାଉସ୍ ଅଛି, ସେ ତାକୁ ନେଉଛନ୍ତି ନା ନାହିଁ। ତୁ ଖେଳିନୁ ବହୁତ ଦିନ ହେଲା, ଖେଳିନୁ, ତୁ ବି ଖେଳିବୁ। ଆ ଆ ସାଡୁ, କମ୍ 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 ବେଟା, କମ୍ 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 କମ୍। ଗୁଡ୍ ବୟ ତ ମୋର, ଗୁଡ୍ ବୟଟା। ଗୋଡ଼ ଠିକ୍ ହେଇଗଲା? ହଉ, ଠିକ୍ ହେଇଛି। ଆ ଆସ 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 ଆସ। ଜୁଗୁ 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 ଜୁଗୁ, ମୁଁ ଧନକୁ ମୋତେ ଅପେକ୍ଷା କରିଥିଲି। ଦେବରେ କୋଉ ପଟୁ କୋଉ ପଟୁ କାମୁଡ଼ି ଦେବେ ତୁ ନିଜେ ବି ଜାଣିନୁ, ତାପରେ ମୋତେ କହିବୁ ନାହିଁ। ହଁ, ଦିଅ, କାମୁଡ଼ିବାର ଅଛି ତ କାମୁଡ଼ା ୟାକୁ। କେତେ କାମୁଡ଼ିବାର ଅଛି କାମୁଡ଼, ନୋ ପ୍ରୋବ୍ଲେମ୍। ଟାଇଗର, ହଁ, ସେଇଟା ଅଛି ବୋଲି କେହି ତ ପାଖକୁ ଆସି ବି ଦେବେନି। ସେ କ'ଣ କରୁଛି କହିଲୁ? ସେ ଯାହାକୁ ଭଲ ପାଉଛି ତା ପାଖକୁ ପଳେଇବ, ଆଉ କାହା ପାଖକୁ ଆସିବାକୁ କାହାକୁ ବି ଦେବନି। ତାର ସେଇ ଗୁଣଟା ହେଲା ସେଇଟା ତାର। ବାସ୍, ଆଟାକ୍ କରିଦିଅ, ଯାହା ହେବ ଦେଖିବା, ଆଟାକ୍ କରିଦିଅ। ସେ ବୁବୁକୁ ସମସ୍ତେ ଚିହ୍ନିଛନ୍ତି। ହଁ, ସେ ଆସିଲା ମାନେ ସମସ୍ତେ ଦୌଡ଼ିକି ତାରି ପାଖରେ। ରେ ରାଧା, ତୁ ତ ଏଇଠି ସବୁ ଚରି ଚରିକି ଆମର ଗ୍ରାସ୍ କଟର କାମ ତୁ ନି କରିଦେଉଛୁ, ସବୁ ସଫା କରିଦେଉଛୁ, ଆଉ ତୋତେ ବାହାରୁ କାହିଁ ବାନ୍ଧିବା ଦରକାର? ମୁଁ ଗଲାବେଳେ ପାଣି ଅଧା ଥିଲା, ଆରୁ ବାବୁ ପୁରା କମ୍ପ୍ଲିଟଲି ଫୁଲ୍ ପାଣି କରିଦେଇଛନ୍ତି। ତା ବୋଧେ ଭିତରେ ବୋଧେ ଗାଧେଇଛନ୍ତି, ଯାହାଫଳରେ ପାଣି ଏତେ ହେଇଛି। ପାଣି କ୍ଲିନ୍ ବି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାଛ କମିଗଲେ ଭଲ, ସେ ଆହୁରି ମାଛ ରଖୁଛି, କିନ୍ତୁ ମୁଁ ଚାହୁଁଛି ମାଛ କମିଯାଉ। କମିଗଲେ ମାଛ ଗୁଡ଼ା ବହୁତ ହେଲ୍ଦି ରହିବେ, ଫିଟ୍ ରହିବେ, ଆଉ ଅସନା ବି କମ୍ ହେବ ଯେମିତି ଏବେ ଅଛି। କିନ୍ତୁ ସିଏ ତ ବୁଝିଲେ ହେଲା, ତାକୁ କିଏ ମୋର ବୁଝେଇବ? ମାଛ ଭାଇ, ମୁଁ ତା ସାଥିରେ କଥା ହେଇପାରିବିନି। ସେ ତାର ସବୁ ମାଛ ସିଏ ରଖିଛି, ସେ ତାର ଯାହା କରୁଛି କରୁ, ଆଉ କ'ଣ କରିବି। କିନ୍ତୁ ମୁଁ ଚେଷ୍ଟା କରିବି ତାକୁ ମେଣ୍ଟେନ୍ କରି ରଖିବାକୁ, ନ ମରିବା ପାଇଁ। ସେଇଥିପାଇଁ ହଁ, ଆଉ ଗୋଟେ ଭାଇ ବ୍ୟବସ୍ଥା କରିବା କି ଏ ପାଣି ଗୁଡ଼ା ଯେଉଁ ବେଳେବେଳେ ନଷ୍ଟ ହେଉଛି।
ତ ସେଇ ପାଣି ଗୁଡ଼ାକ ଏଇ ଘାସରେ ଦେବା ପାଇଁ ଆମେ ଚେଷ୍ଟା କରିବା ଗାର୍ଡ଼େନ୍। ଆଉ ଏଇଟା ସେଇଥିପାଇଁ ଆମକୁ ଗୋଟେ ୱାରିଂ କରିବାକୁ ପଡ଼ିବ, ତାକି ସେଇପଟେ ଦେଇପାରିବା। ଏବେ ନାହିଁ, ମାନେ ଶୀତ ଦିନ ଖରା ଦିନ ବେଳକୁ ସେଇ ପାଣି ଗୁଡ଼ା ଏଇଠି ଯେମିତି ୟୁଜ୍ ହେଇଯିବ। ତୋର ଏମିତି କାହିଁ ହେଉଛୁ? ଡେଉଁଛୁ କାହିଁକି? ଆଡ଼ପାଗଳିଆ ଭୂତ ଲାଗିଲା ଭଳିଆ ଡେଉଁଛୁ, କ'ଣ ହେଇଛି ତାଙ୍କୁ ଦେଖିକିରି? ଓ, କ'ଣ ହେଇଛି? ଅଛି ଅଛି, ତାର ଡେଉଁଛି ଆପେ ଆପେ। ମା କଥା ମନେ ପଡ଼ିଯାଉଛି କି? ଆରେ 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 ଆରେ, ହେଲା ହେଲା ହେଲା, ଏ ଛିଡ଼େଇ ଦେ, ହେଲା ଯା ରେ ଓ ଭାଇ, ଯା ଭାଇ, ସେ ଛିଡ଼େଇ ବି ଦେଲା, ଡେଇଁ ଡେଇଁକି ଛିଣ୍ଡେଇ ଦେଲା। ବାଛୁରୀ ଛିଡ଼େଇ ଦେଇଛି, ଗଲା ଗଲା, ମାରିବ ତତେ ମାମା, ମାରିବ ମାରିବ ବାଛୁରୀଟା। ଏ ସେଇଆକୁ ଦେଖିକି ଧଉଥିଲା ରେ। ସେମାନେ ତାକୁ ମାରିଛନ୍ତି କ'ଣ, ସିଏ ଆଉ ଛାଡ଼ୁଛି ତାକୁ? ବାସ୍ ଯା। ଆମ ଜାମୁକୋଳି ଗଛଟା ବି ଧୀରେ ଧୀରେ ପତ୍ର ଦେବାକୁ ଲାଗିଲାଣି। ଏଇଟା କେତେ ଦିନ ପରେ ହେଲା? ମିନିମମ୍ ମାସେ ହେଲା ପରେ, ମାସେ ଦେଢ଼ ମାସ ପରେ, ମାନେ ଅଲମୋଷ୍ଟ ମାସେ ଦେଢ଼ ମାସ ପରେ ହିଁ ଏମାନଙ୍କର ଲାଗିଯାଉଛି ଚେର, ତାପରେ ଯାଇକି ବଞ୍ଚୁଛି। ଇଏ ଗୋଟେ ଏଗୁଡ଼ା ବଳ ଗଛ ଗୁଡ଼ାକ ତ ପୁରା ବଢ଼ିଆ ସେ ଛନଛନିଆ ହେଇ ବଢ଼ିଗଲାଣି। ଆଉ ଖାଲି 6 ମାସ, 6 ମାସରେ ଗଛଟା ଉଠିଯାଉ। ଏଇ ବର୍ଷା ଦିନ ସରିଲା ବେଳକୁ ଗଛ ଗୁଡ଼ା ବଡ଼ ହେଇଯାଇଥାଉ। ପିଜୁଳି ଗଛଟା ବି ମୋର ବଢ଼ିବାରେ ଲାଗିଲାଣି, କିନ୍ତୁ ଗୋଟେ ପିଜୁଳି ଏଠୁ ଖାଇଦେଲା। ଯେମିତି କିଏ କହିବ କିଏ କାଟିଛୁ ଆମେ ସାଇଜରେ, ନା ମୋ ଲକ୍ଷ୍ମୀ ଖାଇଦେଇଛି। ଆଉ ଆକୁ କାଟିଦେଲେ ବି ସେ ଗୋଲିଆ ହେଇକି ବଢ଼ିବ ନାହିଁ। ମୁଁ ଚାହୁଁଛି ଉଚ୍ଚା ହେଇଯାଉ, କାରଣ ଆମ ଉଚ୍ଚା ନହେଲେ ଆମ ଗାଈ କେତେବେଳେ ଯଦି ଖୋଲିଯିବେ ସିଏ ବି ଖାଇଦେବ। ସେଇଟା ବି ଗୋଟେ ଟେନସନ୍। କୁକୁଡ଼ା ତ ଟେନସନ୍ ଥିଲା ହିଁ, ମାନେ ଅଲରେଡ଼ି କୁକୁଡ଼ା ଟେନସନ୍ ଥିଲା ଆମ ଗଛ ଗୁଡ଼ାକୁ, କିନ୍ତୁ ଲକ୍ଷ୍ମୀ ଆହୁରି ଗୋଟେ ଟେନସନ୍। ଆକ୍ଚୁଆଲି ମୁଁ ଛାଡ଼ିକି ଯାଇଥିଲି ଏଇ ରାବିଟ୍ ତିନିଟାକୁ, ମୁଁ ବି ଭୁଲି ଯାଇଛି ଏମାନଙ୍କୁ ଖାଇବାକୁ ଦେବା ପାଇଁ, କହିବା ପାଇଁ, ଭାକଳକୁ ବି ଆରୁକୁ ବି, ଦୁଇ ଜଣକୁ। କିନ୍ତୁ ଏମାନେ ସୁସ୍ଥ ସବଳ ଅଛନ୍ତି। ହଁ, ତା ମା ବୋଧେ ଖାଇବାକୁ ଦେଇଛି, କାହିଁକି ନା ନହେଲେ ବଞ୍ଚି ତ ନଥାନ୍ତେ। ଆରେ ବାପରେ, ବଞ୍ଚିଛନ୍ତି ତ, ବଢ଼ିଆ ସାଇଜ୍ ହେଇଯାଇଛନ୍ତି ତ, ସୁନ୍ଦର ବି ହେଇଯାଇଛନ୍ତି, ଚୁଟି ବି ଉଠିଛି। ଏ ତିନିଟା ବଞ୍ଚେଇବା। ଲାଗିର କାହିଁ ମାରୁଛୁ? ତୋର କ'ଣ ସେ ଅସୁବିଧା କରିଛି? ହେରେ ବାଳୁଙ୍ଗା, ତତେ ସିଏ ତ କ'ଣ କରିଛି? ସେ ତ ତାର ବୁଲୁଛି, ତମ ସାଥିରେ ସେ ମିଶିବାକୁ ଚେଷ୍ଟା କରୁଛି, ତାକୁ ମାରୁଛନ୍ତି। ସେ ବିଚରା ଦୌଡ଼ୁଛି ବିକଳ ହେଇକି। ଭାକୁଳ, ଏଇଟା କ'ଣ ଏଡ଼ ବଡ଼ ହେଇଗଲା, ମାନେ ଏତେ ମୋଟା ସୋଟା ହେଇଗଲା, ପୁରା ଧଇଁଆ ଥିଲା ତ ଡେଭିଲଟା। ହଁ, ପୁରା ବଡି ବିଲ୍ଡର ହେଇଛି, ମଧ୍ୟରେ ବାଡ଼େଇ ହେଇଗଲେ ମୁଁ ପଡ଼ିଯାଉଛି। ଡେଭିଲ୍, ଅଇଲ ଅଇଲ। ଆମର ସବୁ ଏପଟେ ବୁଲୁଛନ୍ତି, କିନ୍ତୁ ଡୁମୁକୁ ଦେଖ, ଯାଇକି ତାଙ୍କ ସାଥିରେ ଝଗଡ଼ା କରୁଛି, ଏ ତର୍କି ଦୁଇଟା ସାଥିରେ। ତୁ ମହାବାଳୁଙ୍ଗା, ବୁଝିଲୁ ନା ରେ, ତୁ ମହାବାଳୁଙ୍ଗା। ଭାକୁଳ, ଆସିଲ ଟିକେ ଧରିଲୁ, ତାକୁ ଟିକେ ମେଡ଼ିସିନ ଲଗେଇବା। ତାର ସେଠି ଗୋଟେ ଖଣ୍ଡିଆ କେମିତି ହେଇଛି ତାର ଯେଉଁଠି ଟଏଲେଟ୍ କରେ। ହଁ, କେଉଁଠି କିଏ ବାଜି ଦେଇଛି କି ବାଡ଼େଇ ଦେଇଛି କି କ'ଣ କରୁଛି କେଜାଣି। ମୁଁ ଆଣେ ସେ ମେଡ଼ିସିନଟା ଟିକେ ରହ ତ। କିଏ ଗୋଟେ ବାଡ଼େଇ ଦେଇଛି, ଗୋଟେ ଖଣ୍ଡିଆ ହେଇଯାଇଛି, ତ ପୋକ ଫୋକ ହେଇଯିବେ। ସେମାନେ ତ ଡଗ୍ ନୁହନ୍ତି କି ଚାଟି ଦେବେ ନା, ତେଣୁ ରୁହନ୍ତୁ ତ ଟିକେ ମେଡ଼ିସିନ ଲଗେଇଦେବା ଆଟଲିଷ୍ଟ ଟିକେ। ଆଉ ଥରେ ବି ଜନ୍ମ କରିବି କ'ଣ, ମାରି ତ ଦେଲି ବହୁତ ଜଲ୍ଦି ଆଉ ଥରେ ବୋଧେ। ମାନେ ତ ବଢ଼ିଯିବେ ଆମର ଏତେ ସାରା, କ'ଣ କରିବା ପାଇଁ? ଡଗ୍ ମାନେ ଆଡ଼ପ୍ସନ୍ କରିଦେଉଛେ, ଗାଈ ରଖିବାକୁ ଜାଗା ବି ନାହିଁ ଆମର। କ'ଣ କରିବା? ଗାଈ ବହୁତ ଛୁଆ ହେଲା। ଆରେ ମୁଁ କେବେ ଚିନ୍ତା ତ କରିନି, ବର୍ଷକୁ ଯଦି ଦୁଇ ଦୁଇଟା ଗାଈ ଛୁଆ ହେବେ, ହେଇଯିବ ତ 10ଟା କେତେ ହେଇଯିବ ବୋଧେ। ହଁ, ଏବେ ନାହିଁ, ଆଉ କିଛି ଦିନ ପରେ ଦେବ ତ ସିଓର ସିଏ। ତ ଗୋଟେ କଥା କୁହ, ମୋ ଗାର୍ଡ଼େନଟା ତୁମେ ହିଁ ନଷ୍ଟ କରିବାକୁ ଅଛ? ଚାଲ ଏଠୁ। ଦିନେ ଯଦି ଖୋଲା ହେଇଗଲ ସବୁ ବୁଲି ବୁଲି ସେଗୁଡ଼ା ତ ନଷ୍ଟ କଲ। ହଁ, ଏଗୁଡ଼ା ସେ କାମିନୀ ଗଛ ସବୁ ଭାଙ୍ଗିଦେଲ। ଏଇଟା ଟିକେ ଖୋଲା ହେଇଯାଇଛି, ଏଠି ବି ଆସି ନଷ୍ଟ କରିଦେଲ। ଏ କିଛି ଛାଡ଼ିବେନି, ମୋ ଗାର୍ଡ଼େନଟାକୁ ସମ୍ପୂର୍ଣ୍ଣ ନଷ୍ଟ କରି। ଏଇଟା ବନ୍ଦ କରୁ ବାବା, ଟୋଟାଲି ଖୋଲିବୁନୁ ଏଇଟା। ଏକରେ ତ ସେ ରାବିଟ୍ ଖୋଲି ଯାଇଛନ୍ତି, ସିଏ ସବୁ ଖାଇଗଲେଣି। ମୁଁ ଦେଖାଉଛି କ'ଣ କ'ଣ ଖାଇଛନ୍ତି। ତ ଏ ଦିନ ମୁଁ ରହିଲି ନାହିଁ। ଏ ଦେଖ, କିଛି ନାହିଁ, ସବୁ ମରିଯାଇଛି। କେମିତି ନା ଆମର ଯେଉଁ ଆର ସବୁ ଗୁଡ଼ାକ ଉପର ଗୁଡ଼ା ମରିଯାଇଛି, କିନ୍ତୁ ମୂଳ ଗୁଡ଼ାକ ଦେଖ। ମୁଁ କହୁଛି କେଉଁଠୁ ମରିଛି, କିନ୍ତୁ ମୂଳ ଗୁଡ଼ାକ ଆଉ କେଉଁଟାର ନାହିଁ। ଏଇଗୁଡ଼ା ସବୁ ଲାଗିଥିଲା ଏଇଠୁ, ଏଗୁଡ଼ା ସବୁ ଖାଇ ଦେଇଛନ୍ତି। କିଏ ଖାଇଛନ୍ତି ନା ରାବିଟ୍। ହଁ, ଖୋଲି ଯାଇଛନ୍ତି ଆହୁରି। କେମିତି ଖୋଲିଲେ? ମୁଁ ତ ସବୁ ପୁରେଇଥିଲି, କେମିତି ଖୋଲିଗଲେ?
ଛୁଆ ତାପରେ ନିଜେ ଢୁକି ଦେଇଛନ୍ତି କେତେଟା, କେତେଟା ଏଇ ଭିତରେ ଅଛି।
ଭାଇ, ସେଠି ପରା ମୁଁ ଗୋଟେ ଆଜି ଧଳାଟା ଢୁକେଇଲି, ଆଉ ଗୋଟେ କଳାଟା ଏଇଠି ଗୋଟେ ଖୋଲିଲା। କେମିତି ଖୋଲିଲା? କିଏ ଖୋଲିଲା ତାକୁ? ଇଟାଟା ତ, ରାବିଟ୍ଟା ତ ଏତେ ଓଜନ ନୁହଁ କି ଇଟାଟାକୁ ହିଁ ଖୋଲିଦେବ। ଏଇ ଗୋଟେ ଇଟା, ଏଇ କ'ଣ ରାବିଟ୍ କେବେ ତାଙ୍କର, ସେ ତ ସେତିକି ଓଜନ ବି ନୁହଁ କି ରାବିଟ୍ଟା ଖୋଲି ପାରିବେ ଏପଟକୁ ପଶିକିରି। ନାଇଁ ଖୋଲି ପାରିବେ। ସେ ଖୋଲି ଦେଇଛି କିଏ ଗୋଟେ, ପୁଣି ପଶିକିରି ସେମାନେ ସବୁ ଗୁଡ଼ାକ ନଷ୍ଟ ଫଷ୍ଟ କରିଦେଇଛନ୍ତି। ନଷ୍ଟ କରି ଏ ଟୋଟାଲି ଏଇଟା ହିଁ ଖାଇ ଦେଇଛନ୍ତି, ଏଇଗୁଡ଼ାକ ଟୋଟାଲି ଖାଇ ଦେଇଛନ୍ତି। ଆଉ ତାଙ୍କର ଗଛ କାହା ସବୁ ଗଛ ଅଛି, କିଛି ଗଛର ମୂଳ ନାହିଁ। ଉପରେ ରହିଲେ କ'ଣ ହେବ? ସବୁ ତ ମରିଯାଇଛି ଏକାଥରେ। ମୁଁ ଡେଲି ଡେଲି ଖାଉଥିଲି ଗୋଟେ ଦୁଇଟା, ସେଗୁଡ଼ାକ ବି ଆଉ ଖାଇପାରିବିନି ମୋତେ ଲାଗିଲାଣି। ବାସ୍ ବାସ୍, ଗୋଟେ ଥିଲା ଏଠି। ହଁ, ସିଏ ତାର ଅଛି ସେଇଠି, ତାର ସେ ଘର। ହଁ, ଆଉ ଗୋଟେକୁ ଡାକିକି ଆଣିଛି ବୋଧେ। ଏଇଟା ଆଉ ଗୋଟାକୁ ପାଖରେ ସାଥୀ ହେଇକି ରହିଛି କିରେ। ଏଇଟା ଫିମେଲଟା, ଏଇଟା ମେଲ୍ଟା, ମୁଁ ଯେଉଁଦିନ ସେଦିନ ଧରିଥିଲି। ହଉ ରୁହ ରୁହ ରୁହ, ତମେ ବି ଏଇଠି ବସବାସ କରୁଥାଅ। ଆଙ୍କର ବି ଗୋଟେ ଦୁନିଆ ଅଛି, ସିଏ ବି ସେ ଦୁନିଆରେ ସମସ୍ତେ ଅଛନ୍ତି। ଚାଲ, ମୁଁ ଭୁଲିଗଲି ତମକୁ ବାହାର କରିବାକୁ। ସେପଟେ ଠେକୁଆ କଥା ପଚାରିବାକୁ ଯିବା ଟାଇମ୍ରେ ଭାଙ୍ଗି ବି ଦେଲେ ଏଇଟାରେ, ଦେଖୁଛ ନା, ଏଇଟା ଭାଙ୍ଗିଦେଲେ ପୁରା। ତମକୁ ଗୋଟେ ଖୋଲା ପଡ଼ିଛି ଆଉ ଆସିକି ଟୋଟାଲି ଭାଙ୍ଗି ଦେଇଛନ୍ତି ମୋର। ହଁ, ଗଛଟା କେଡ଼େ କଷ୍ଟରେ ମୁଁ ଲଗେଇଥିଲି। ପାଣିରେ ଟିକେ ବୁଟେଇବା, ତାକୁ ଖେଳିବାକୁ ଦେବା। ଯାଇପାରୁନି, ଦୌଡ଼ି ପାରୁନି, ଦୌଡ଼ି ପାରୁନି। ଧରିଦେବି ମୁଁ ତତେ କେଉଁଠି? ମୁଁ ଧରିବି କେଉଁଠି? ତୋ ସାନ ଭାଇମାନଙ୍କ ସାଥିରେ ପଶିଗଲୁ ଭାଇ, ସାଙ୍ଗସାଥିମାନଙ୍କ ସାଥିରେ ପଶିଗଲୁ, ମୁଁ ଧରିବି କେଉଁଠି? ଏ ଏ କେଇଟା ଦିନ କେଡ଼ା ବଡ଼ ହେଇଗଲାଣି ଦେଖେ। ତୋ ସାଙ୍ଗସାଥି ସେଇଠି ଅଛନ୍ତି ରେ ମୂର୍ଖ, ଯା। ହେରେ ରେ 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 ରେ, ସାଙ୍ଗେ ସାଙ୍ଗେ ପଳେଇଲା। ଏ ବାଇଶ ଧରା ବି ପଡ଼ୁନି ରେ। ଏଇ ବାପା ଯା, ମୁଁ ତାକୁ ଛାଡ଼ିଲି, ସେ କୋଉ ରହିଲା, ଦୌଡ଼ି ପଳେଇଲା। ଯା, ଆଉ କେତେ ଦିନ ତୋର ସେ କୁକୁଡ଼ା ମା ସାଥିରେ ସାଙ୍ଗ ହେଉଛୁ, ଆଉ କେଇଟା ଦିନ ପରେ ଜାଣିବୁ। କାର ଭାଙ୍ଗି ଦେଇଛନ୍ତି ସବୁ ପୁରା। କ'ଣଟା ବି ଚକୋଲେଟ୍ ଖାଇବା ବୟସ ଅଛି? ହଁ, ଚକୋଲେଟ୍ ଖାଆନି। ହଁ, ଚକୋଲେଟ୍ ଖା, ମାଇକି ଦେଇଦେବୁ ଯା। ଜହ୍ନିଟା ଏଇଠି ଅଛି। ଗଛ ଭାଙ୍ଗି ଦେଇଛନ୍ତି ଦେଖୁନୁ, ଏଇଟା ଖୋଲି ଦେଇଛନ୍ତି ଯେ ଜହ୍ନିଟା ତୋର ଠିକ୍ ଅଛି ଯେ, କିନ୍ତୁ ଗଛଟା ପୁରା ଭାଙ୍ଗି ଦେଇଛନ୍ତି।
कौन?
ଏଇ ତର୍କି ଦୁଇଟା, ଆଉ କିଏ ତର୍କି ଦୁଇଟା ପୁରା ଭାଙ୍ଗି ଦେଇଛନ୍ତି।
आज अगर नहीं हो तो रैबिट सब मरते।
କେମିତି ଖୋଲିଲା, କେମିତି ରାବିଟଟା?
तो रैबिट के नीचे तो कब से, कल से खोला है।
କିଏ ଦେଖି ଦେଇନ ଦେଇନ।
न, और कैसे देंगे? पांच उधर उसके नीचे, उसके नीचे कैसे देंगे? इधर सारे है।
ଆଉ ଦେଖିଲୁ ଅଛି ନା କିଛି ଅଛି? ଦେଖେ, ନଟା ଦେଖେ, ଯୋଉ ଖାଉଥିଲୁ ଦେଖେ।
गायब।
ସବୁ ଦେଖୁନା, ମୂଳ ଖାଇ ଦେଇଛନ୍ତି ପୁରା, ନାହିଁ ଟୋଟାଲି ଆଉ ମୂଳ।
इधर थे।
ହଁ।
डायरेक्ट गोबरा स्नोपियो साइड से निकल के पूरा ढुक के काटने के लिए।
ଛୁଆ ହେଲାନି?
पूरा गंदा अंडा।
ମାନେ ନଷ୍ଟ ହେଇଯାଇଥିଲେ। ଆଉ କାହାର କାହାର ରହିଲା ଏବେ ଛୁଆ ତାହେଲେ? ବାଜିଗରର ଗୋଟେ ଛୁଆ ରହିଲା। ଏଇ ଏଇଟା ଗୋଟେ ଛୁଆ ବାଜିଗରର। ବେ କାଲୁ, ତୋର ବି ଗୋଟେ ଛୁଆ ଏତେ ବଡ଼ ହେଇଗଲାଣି। ହଁ, ହଉ ହଉ, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ଏଇଟା ତ ମା, ଏଇଟା ମିକ୍ସ ମାଟା କି? ହଁ, ଏଇଟା ତ ଉଡ଼ା ନୁହଁ।
मिक्स में एक अंडा देता।
ଆଚ୍ଛା, ଆଙ୍କର ଆଖି ଫୁଟିଗଲାଣି, ବଡ଼ ବଡ଼ ହେଇଗଲାଣି ବା। ଏଇଟା କ'ଣ ବହୁତ ପଛର ଅଣ୍ଡା ଦେଇଥିଲା?
4-5 दिन छोड़ के दिया।
ଆଚ୍ଛା, ଏଟା ଛୁଆ ହେଇନି ମୋ, ଏଇଟା ଅଣ୍ଡା ଦେଇଛି ବୋଧେ, ଖାଲି ବସିଛି, ଛୁଆ ହେଇନି। ହେଁ।
बच्चा नहीं हुआ उधर।
ହଁ, ଖାଲି ଅଣ୍ଡା ଦେଇଛି। ଆସ ଆସ, ଭିତରେ ଆସ, ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ। ଆଉ ସବୁ କୁଆଡ଼େ ଗଲେ ରେ? ଇଏ ଭିତରକୁ ଗଲା ମାନେ ଆଉ ସବୁ ଭିତରକୁ ଯିବା। ସକାଳୁ ଯାଇଥିଲେ, ଏବେ ଆସୁଛନ୍ତି। ମୁଁ ଆସିବା ଆଗରୁ ହିଁ ଛଡ଼ା ହେଇଥିଲା। ବର୍ଷା ଏ ବର୍ଷ ଏତେ, ଆକ୍ଚୁଆଲି ପାଣିପାଗ ଆକଳନ କରାହେଇଥିଲା ଏ ବର୍ଷ ସବୁଠାରୁ କମ୍ ବର୍ଷା, ଯାହାଫଳରେ କି ମରୁଡ଼ି ଆସିପାରେ। ମୋତେ ଲାଗୁଛି ଏତିକି ଦିନ ଭିତରେ ସବୁଠାରୁ ବେଶୀ ବର୍ଷା ହେଇଗଲାଣି, ଆର ବର୍ଷଠୁ ବି ବେଶୀ ବର୍ଷା ହେଇଗଲାଣି। ଆଉ ଆଗକୁ ପୁଣି ବାକି ଅଛି ଆହୁରି 2-3 ମାସ। କଦମ ଗଛଟା ବଢ଼ିଆ ଛନ ଛନ ହେଇ ବଢ଼ିଲାଣି ତ। ହଁ, ଏଇଟା ବଢ଼ିଲାଣି, ଏଇଟା ବଞ୍ଚିଯିବ। ବଟ୍ ସେଇଗୁଡ଼ାକ ମାଟି ଆମକୁ ଭରିବାକୁ ପଡ଼ିବ ବେଟା। ହଁ, ସେଇଗୁଡ଼ାକ ମାଟି ଭରିଲେ ନହେଲେ ଜଲମା ହେଇ ମରିଯିବ ପାଣି ରହିଲେ। ବର୍ଷା ଦିନ ଅଲଗା ଦିନ ପାଇଁ ଭଲ, କିନ୍ତୁ ବର୍ଷା ଦିନ ପାଇଁ ତା ମୂଳରେ ଆଟଲିଷ୍ଟ ଟିକେ ରସୁ ଆମର ଆସୁ, ଗଛ ମୂଳରେ ମାଟି ଦେଇଦେବା। ଏଇ ଗଛଟା ବି ହେଇଯିବ, ଏ ଗଛଟା ବି ବଞ୍ଚିଯିବ ନା ରେ ବାବା। ଆହୁରି ବି ପତ୍ର ବାହାରିଲାଣି ଟିକେ ଟିକେ। ଏଇଟା ଗୋଟେ କି କଥା, ଏଇଠି ଗୋଟେ ପାଣିଟା ଷ୍ଟକ୍ କରିଯାଉଛି, ଏଇଟା ଗୋଟେ ଗନ୍ଧ କଥା ନୁହଁ ନା? ଏକରେ ଖୋଲା ରଖିଛନ୍ତି ତାକୁ, ଦ୍ୱିତୀୟରେ ତା ଦେହରେ ପାଣି ରହିକି ଗନ୍ଧ ଛାଡ଼ୁଛି। ଏଇଟା କ'ଣଟା କହିଲୁ, ଯେଉଁ ପାଣି ପାଇପ୍ଟା ଖୋଲିବା ପାଇଁ ନୁହେଁ ଏଇଟା, ଯେଉଁ ପାଣି, ଯେଉଁ ୱାଟର ସପ୍ଲାଏ, ସେଇଟା ଖୋଲା ହେଉଛି ସେଇ ଇଏରେ। ହଁ।
कितना पोको है अंदर।
ପୋକ ନୁହେଁ ବେ, ତା ଭିତରେ ଦୁଇ ଚାରିଟା ମାଛ ଛାଡ଼ିଦେବୁ ତ।
कौन सोचो?
ଏ ମାଛ ଛାଡ଼ିଦେବୁ, ଇଏ ମଲ୍ଲି ଫିସ୍ ଛାଡ଼ିଦେଲେ ହେବ।
को?
ମଲ୍ଲି ଫିସ୍ ଛାଡ଼ିଦେଲେ ସେ ଯେଉଁ ଅଣ୍ଡା କରେଇଦେବେନି ତା ଭିତରେ। ଏମାନେ ଦେଖୁନ ଚାଙ୍ଗା ହେଇଗଲାଣି, ଏଗୁଡ଼ାକ ଏମିତି ହେଇଗଲେ ଆଉ ସେଇଟା ହିଁ ଚାଲିଗଲା। ତୁମ ସମସ୍ତେ ଯିବନି, ସମସ୍ତେ ଯାଅନି।
मिमी को बिल्कुल मत छोड़ो।
ନାଇଁ।
और गोल्डी का हीट है अभी भी है।
ଏଇ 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 ତିନିଟା ଯାଆନ୍ତୁ, ତୁ କାହିଁ ରହୁଛୁ? ପଳା, ତମେ ଭିତରେ ଥାଅ, ତମେ ଭିତରେ ଥାଅ। ଇଏ ତିନିଟା ତ ଟାଣ, ଇଏ ଖାଇ ଶିଖିଗଲେଣି କି? ଏ ସୁନ୍ଦର ହେଇଛନ୍ତି ରେ।
ये दोनों का पैर देखो, दोनों का पैर देखो।
ଏ ବହୁତ ସୁନ୍ଦର ହେଇଛି। ଦେଖ ବାବା। ଆଉ ଏପଟେ ରହିଲେ ତିନିଟା, ପାଞ୍ଚଟା ଟୋଟାଲ ଛୁଆ ହେଇଥିଲେ, ଇଏ ରହିଲେ ଏବେ ତିନିଟା। ଏମାନେ ଖାଇ ଶିଖିଲେଣି, ଏମାନେ ଷ୍ଟ୍ରିଟ୍ ବି, ଏମାନେ ବଡ଼ ବି ହେଇଗଲେଣି ଆଉ ସୁନ୍ଦର ବି ହେଇଗଲେଣି। ଆଜି ଆକ୍ଚୁଆଲି ଭାଇ ଆସିଥିଲେ, ଯେଉଁ ଡକ୍ଟର ଭାଇ, ସିଏ ଗୋଟେ ନେଇଯାଇଛନ୍ତି। ଭାଇ ଆମର ଏତେ ଦିନ ପରେ ଘରକୁ ଆସିଛନ୍ତି, କିନ୍ତୁ ଜିଦି ଲଗେଇଛନ୍ତି ଏଇ ଛୁଆଟାକୁ ନେବେ, ସେ ବି ଏଡ଼ିକି ଛୋଟିଆଟାରୁ। ବଟ୍ ତାଙ୍କର କି ମାମାର, ମାନେ ଭାଇଙ୍କ ଝିଅର ବହୁତ ଏକ୍ସପିରିଏନ୍ସ। ଆମେ ମନେ ଥିବ ଆପଣଙ୍କର ଯଦି, ଆମ ଘରୁ କେତେ ଛୋଟିଆ ଛୋଟିଆ ଛୁଆ ଆଣନ୍ତୁ, ଆମେ ରେସ୍କ୍ୟୁ କରି ସେ ଡ୍ରପରରେ ପିଆଇ ପିଆଇ ତାର ବଞ୍ଚେଇ ଦିଏ। ସେ ରହୁଛି କଟକରେ। ତ ଇଏ ଯିବ ଭାରି କଟକ ଆଜିଠୁ, କାହିଁକିନା ସିଏ ତାକୁ ପସନ୍ଦ କରୁଛି, କାନ୍ଦୁଛି ଆ ବିନା। ଏ ବି ହେଇଗଲାଣି ମା, ଆଉ ଛୋଟ ଛୁଆ ଗୁଡ଼ାକ କାହିଁକି ଏଥରକ ବହୁତ କମଜୋରିଆ ହେଇଗଲାଣି, ଖାଇ ଶିଖିଲେଣି ଦାନା ଏମାନେ ବି ଟିକେ ଟିକେ। ଯାଉ ସେ କଟକରେ ରହୁ ତାର, ଆଉ ସେଠି ତାଙ୍କର ବିଲେଇ ଅଛି, ତାଙ୍କ ସାଥିରେ ତାର ଏକ୍ସପିରିଏନ୍ସ ବି ବହୁତ। ଇଏ ତାର ଆଜି ପଳେଇବ କଟକ। ତାଙ୍କ ଝିଅ କାନ୍ଦିଲା ବୋଲି ସେ ତାଙ୍କର ଯେହେତୁ କ୍ୟାଟ୍ ଅଛି, ସେ ଶିଖିଛନ୍ତି। ଇଏ ମା ତାଙ୍କର ଆକ୍ଚୁଆଲି କ୍ଷୀର ଦେଉନି। ଇଏ କିନ୍ତୁ ସୁନ୍ଦର ହେଇଛନ୍ତି। ଏଇଟା ମେଲ୍ ଆଉ ଏଇ ଦୁଇଟି ଫିମେଲ୍। ଦେଖିବା କାହା ଭାଗ୍ୟରେ ପଡ଼ୁଛି। ମୁଁ ତ ସମସ୍ତଙ୍କୁ ହଁ ହଁ କହିଥିଲି, କିନ୍ତୁ ମୁଁ ଜାଣିନଥିଲି ଗୋଟେ ଏମିତି ଏକ୍ସପାୟାର କରିଯିବ ବୋଲି। ସେଇଟା ହିଁ ମୋତେ ଗୋଟେ ଟେନସନ୍ ବଢ଼େଇଦେଲା। କିନ୍ତୁ ସୁନ୍ଦର ହେଇଛନ୍ତି। ଏଇଟା ମୁଁ ରଖିଥାନ୍ତି ଯେ ନାଇଁ ରଖିବି, ଏଇଟା ସୁନ୍ଦର। ଏଇଟା ବି ଯେମିତି, ଏଇଟା ବି ସେମିତି, ବଟ୍ ଏଇଟା ଗୋଟେ ସବୁଠୁ ସୁନ୍ଦର ବାଘୁଆ ଟାଇପ୍ର ଗୋଟେ ଥିଲା। ହଁ, ଏଇଟା ସବୁଠୁ ସୁନ୍ଦର ତାଙ୍କ ଭିତରେ, ଏ ଟୋଟାଲ୍ ଭିତରେ ଏଇଟା ସୁନ୍ଦର, ଆଉ ଏଇଟା ବି ସୁନ୍ଦର, ଆଉ ଏଇଟା ସବୁଠୁ ଭଲ ଛୁଆ ହେବେ। ଏଗୁଡ଼ାକ ନାହିଁ କି ତାଙ୍କ ଭଳିଆ। ବାବା, ଇଏ କିନ୍ତୁ ଜେନୁଇନଲି ତାଙ୍କଠୁ ଇଏ ହେଉଛି ବେଶୀ ସୁନ୍ଦର। ସେ ତ ଭୁକିବ, ସେ ତ ଭୁକିବ, ସେ ତ ଭୁକିବ। କୁଆଡ଼େ ଆସିଛୁ ମାମା? କୁଆଡ଼େ ଆସିଛୁ ମୋ ଧନଟା? ଓ ଲୋ, ଓ ଓ କୋଳକୁ ଆ ଦେଖିବା। ଏ ବାବା, ଆର ବହୁତ କମ୍ ଦିନରେ ବହୁତ। ଦେଖିଲେ ଇଏ କିଏ? ଦେଖିଲୁ, ଦେଖ ଧନ, କିଏ କିଏ ମାନେ ବୁଲୁଛନ୍ତି ପରା। ଇଏ ଠିକ୍ ଅଛନ୍ତି, ଏ ବୁଢ଼ା କିଛି ହେବେନି। ସେ ଗୋଟେ କେମିତି ହଠାତ୍ କ'ଣ ହେଲା?
और जो बारिश हुआ 7-8 दिन, वो ऊपर तो लीक कर।
ହଁ। ସେ ଉପରକୁ ଯେଉଁ ନେଇଗଲା, ସେଇଠି କମଜୋର। ଏ କୁଆଡ଼େ ଯାଉଛି ରେ? ତା ଗୋଡ଼ରେ ସକ୍ସ ପିନ୍ଧିଛି ସେ, ତାକୁ ଗୋଡ଼ଉଛି ଏବେଠୁ ବା ଦେଖୁନ, ତାକୁ ଗୋଡ଼ଉଛି। ହଁ।
देसी।
ଏଇଟା ବହୁତ ବଡ଼ଟା, କିନ୍ତୁ ଏଇଟା ବହୁତ ବଡ଼ଟା ମେଲ୍ଟା। ଆଉ ଆର ସକ୍ସ ପିନ୍ଧିଛି, ଏ ଗୋଡ଼ରେ ପିନ୍ଧିଛି, ଏ ଗୋଡ଼ରେ ପିନ୍ଧିଛି, ଏ ଗୋଡ଼ ଆର ବି। ଧରଲୁ, ଧରଲୁ, ଟେକି ଧରଲୁ, ଟେକି ଧରନା।
हमारा जीवन में दो मेल होगा नहीं।
ହଁ।
इसमें दो मेल हुआ, एक मेल मर गया।
ହଁ, ଠିକ୍ କହିଲୁ। ଆମର ଜୀବନରେ ଗୋଟେ ଟେକି, ଗୋଟେ ଟେକି ଦେଖ, ଗୋଟେ ଗୋଟେ। ଏଇଟା ମେଲ୍ଟା। ହଁ, ଏଇଟା ମେଲ୍ଟା, ଏଇଟା ଫିମେଲ୍ଟା। ୟାଙ୍କୁ ମୁଁ ଏବେ ଦେବି ନାହିଁ, ଏବେ ଆଉ 15 ଦିନ 20 ଦିନ ଗଲା ପରେ ଦେବି। ଭାଇଙ୍କୁ ଦେଲି ଏଇଥିପାଇଁ କି ଆମେ ହଁ।
सबका देसी आँखें। सबका देसी।
ହଁ, କାହିଁକି ନା ଆମେ ଭାଇଙ୍କ ସାଥିରେ ତାଙ୍କ ଝିଅ ମନେ ଥିବ, ଆମେ ରେସ୍କ୍ୟୁ କ୍ୟାଟ୍ ଯେତିକ ସିଏ ହିଁ ବଞ୍ଚାଏ ଆମ ଘରୁ। ମୁଁ ତାକୁ ନେଇ ଦେଇଦିଏ, ସେ ଡ୍ରପରେ ପିଆଇ ପିଆଇ ବଞ୍ଚେଇ ଦିଏ। ତାର ଏକ୍ସପିରିଏନ୍ସ ଅଛି। ବଟ୍ ଆପଣମାନଙ୍କ ଭିତରେ ଯାହାକୁ ଦେବି ତାଙ୍କର ଏକ୍ସପିରିଏନ୍ସ ନଥିବ, ତ ତେଣୁକରି ଦେବିନି ଭାବୁଛି। ଆଉ ଟିକେ 15 ଦିନ ଯାଉ, ଠିକ୍ ହେଇଯାଆନ୍ତୁ, ପୁରା ଟିକେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ତାପରେ ଦେବି। ଏଗୁଡ଼ା ସବୁ ମୁଁ ଆଡ଼ପ୍ସନ୍ ହିଁ କରିଦେବି ଯାହାକୁ ଯାହା କହିଛି। ଆଉ ଥରେ ମୋତେ ମନେ ପକାଇଦେବେ ମୁଁ କାହାକୁ କାହାକୁ କହିଥିଲି। ତିନିଟା ହିଁ ତ ଅଛନ୍ତି। ମୁଁ ଯାହାକୁ ଯାହାକୁ କହିଥିଲି, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଥିଲେ ଯେ ଆଗରୁ, ତାଙ୍କୁ ଦେଇଦେବ, ତାଙ୍କ ଘରର ଗୋଟେ ମେମ୍ବର ହେଇଯିବେ। ମାନେ କ୍ୟୁଟି ଗୁଡ଼ାକ ବହୁତ କ୍ୟୁଟ୍। ହ୍ୟାଲୋ, ସକ୍ସ ପିନ୍ଧୁଛନ୍ତି। ଆକ୍ଚୁଆଲି ଆପଣ ଖୁସି ହେବେ, ଇଏ ତାଠୁ ପର୍ସିଆନଠୁ ଏମାନେ ଭଲ। ଟିକେ ଚୁଟି କମ୍ ଆଉ ଟିକେ ଦେଶୀର ଫିଲିଂ, ଆଉ ନାଞ୍ଜ ଗୁଡ଼ାକ ମୋଟା ହେବ, କିନ୍ତୁ ବଢ଼ିଆ ସୁନ୍ଦର ହେବେ ଏଗୁଡ଼ା। ଏଇଟା ତ ବଢ଼ିଆ ହେଇଛି ରେ, ଏଇଟା ନାଲିଆଟା ବହୁତ ସୁନ୍ଦର। ଏଇଟା ବାଉ ଯାହା କହେ, ନାଲିଆଟା ବହୁତ ସୁନ୍ଦର ହେଇଛି ନା? ମେଲ୍ଟା ପରା, ମେଲ୍ଟା ତ ସୁନ୍ଦର ହେବ ହିଁ।
इनका देसी आँख, सबका ग्रीन ब्लू आएगा।
ଏ ଆଖିରେ କୋଉ ଭଳିଆ?
आँखें इनका ग्रीन।
ଗ୍ରୀନ୍, ହଁ।
ग्रीन और blue.
Hello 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 hello. ଆରେ ଡାଲୁ, ଆରେଟା ଡରୁଛି କୁକୁଡ଼ାମାନଙ୍କୁ ମାନେ। ଚାଲ ପଳେଇବା, ଚାଲ। ଏଠି ଘୋର କଳିକାଳରେ, ଘୋର କଳିକାଳରେ। ଚାଲ। ଏ କେତେ ଦିନ ହେବ? 40 ଦିନ ହେବ ଆଙ୍କୁ ରେ। ଆମ ହିରୋଇନ୍ ପାଇଁ ମୁଁ ଆଣିଥିଲି ଏଇ ଡ୍ରେସଟା, ପିନ୍ଧିକିରି କିଏ ବୁଲୁଛି କି? ମୋ କଥା ଶୁଣିଯିବନି କି ମାମା? ଓ ଜୋର ଲଗା କେ। ଏଇ ମୁଁ ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲି, ତାକୁ ଆରୁ ଭାଇ ନେଇଗଲା। ହଁ, ତୋତେ ଦେଲାନି। ଏ ବାଇଶ, ଏ ଶୁଣୁ, ଏଇ ଏଠିକି ଏଇ, ତା ଚକୋଲେଟ୍ ଦେ। ଫାଳେ ଫାଳେ, ତୋର ଫାଳେ, ତାର ଫାଳେ ଆଣେ। ଏଠିକି ଆଇ। ନେଇଯାଉଛି, ଦଉନି, ଦଉନି। ଆଉ ଗେଲ କର ମୋତେ, ଗେଲ କର, ମୁଁ ଆଉ ଗୋଟେ ଆଣିଦେବି।
टिम टिम का मर्डर कर दिया।
ଟିମ୍ ଟିମ୍ କା?
पूरा मैं बचाया हूँ।
କେମିତି?
वो जो विश्व नहीं है, वो मच्छी मच्छी बनने का लेके टिम टिम के पानी में डाल दिया।
ଟିମ୍ ଟିମ୍ ଖାଇବା କ'ଣ କରୁଛି ଦେଖ ତ ଏବେ।
सुन।
ଦେଖିବା ଟିମ୍ ଏଇ।
वही तो कल जाके
କ'ଣ କରୁଛୁ ତୁ? ଏଇଆ କରୁଛୁ? କାଲି ବିଷ ପକେଇଥିଲୁ ତା ଖାଇବାରେ। ଦେଖ, ଏଇଥିରେ ଖାଇବା ଥିଲା, ଏଥିରେ ପାଣି ଥିଲା। ସବୁ ଖାଇବା କ'ଣ କରୁଛି, ଏଇ ଭିତରେ ପକେଇ ଦେଇଛି। କ'ଣ କରିବ? ପାଣି ଖାଇବାକୁ ସବୁ ଏଇଥିରେ ପକେଇ ଦେଇଛି ମୁଁ ଖାଇବା।
ये पानी में सारा ବିଷ डाल।
ଦେଖୁନୁ। ଦେଖ, ଏ ପାଣିକି କ'ଣ କରୁଛି ଦେଖ।
ओ पानी में सारा।
ଆକ୍ଚୁଆଲି ମୁଁ ଏଇ ଦୁଇଟାକୁ ବାହାରେ ଛାଡ଼ିବା ପାଇଁ ଚାହୁଁଛି, ମାନେ ଏମିତି ବାହାରେ ବୁଲୁଥିବେ। କିନ୍ତୁ ମୋତେ ଡର କେଉଁଠି ନା କେଉଁଠି ଏ ତିନିଟା ମିଶିଗଲେ ଯଦି କେଉଁଠି କୁକୁଡ଼ା ଛୁଆଟେ କି କେଉଁ ପାରା ଛୁଆଟେ କି କ'ଣଟେ ଖାଇଦେବେ।
ନହେଲେ ୟାକୁ ଆକ୍ଚୁଆଲି ବାହାରେ ଛାଡ଼ିଦେଲେ ଭଲ ହୁଅନ୍ତା। ବାହାରେ ଛାଡ଼ିଲା ଭଳିଆ ହେଲେଣି ବି ମଧ୍ୟ। ଆଉ ଦେଖେ, ଏଇଠି ରାବିଟ୍ଟା ଅଛି, ୟାକୁ କେମିତି ଧରିବା ସେଇଦିନ ଭଳିଆ କୁହ। ଆମେ ତ ଗଲାବେଳକୁ ହିଁ ସେ ପଶିଯିବ ଏଇନା ବୋଧେ। ଫିର ଯିବା, ଦେଖିବା। ଆ ତ ଧୀରେ ଆସ, ଧୀରେ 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 ଆ। ମୁଁ ଯାଇଥିଲି ଭୁବନେଶ୍ୱର, ତା ପାଇଁ ଏଇ ଡ୍ରେସ୍ଟା ଆଣିଦେଇଛି। ସୁନ୍ଦର ଲାଗୁଛି ମୋ ମାମାଟା ତ, ସୁନ୍ଦରିଆ ଲାଗୁଛି। ଏ ହେଇ, ତାକୁ ଗୋଡ଼ଉଛି ରେ, ଦେଖରେ, ତାକୁ ଗୋଡ଼ଉଛି। ତୁ ଏ ରେ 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 ରେ, ପାଗଳ ରେ ରେ ରେ, ପାଗଳ ହେଇଗଲା କି ରେ? ତୁ ଉଠିଯିବ ଏକାଥରେ। ହେଁ, ଏ ସୁନ୍ଦରୁ, ତା ମା ମାରିଦେବ ରେ ତତେ। ସିଆଡ଼େ ନାଇଁ, ସିଆଡ଼େ ନାଇଁ। ଏ ହେ, ପଳେଇଲା, ପଳେଇଲା। ଯେମିତି ମୁଁ ପାଖକୁ ଯିବି ତାର, ସେ ପୁରା ପଳେଇବ। ଧରିବା ମୁସ୍କିଲ ହେଇଯିବ। କ'ଣ ଦେଖୁଛୁ ତା ଭିତରେ? ଭାଗ୍ୟା କ'ଣ ଭାଗ୍ୟା? ଭାଇସ, ଗୋଟାଏ ହିନ୍ଦୀରେ କଥା କହୁଛୁ, ଅଧା ଓଡ଼ିଆ ଅଧା ହିନ୍ଦୀ, ଆଜି ଚେଞ୍ଜ କରିପାରିଲିନି। ମୋ ସାଥିରେ କାହିଁକି ହିନ୍ଦୀରେ କଥା ହେଉଛନ୍ତି ମୁଁ ଜାଣିନି। ଆରୁ ହିନ୍ଦୀରେ ମୋ ସାଥିରେ କଥା ହେଉଛି ତ, ଇଏ ବି ମୋତେ କହୁଛି ଭାଗ୍ୟା, ତା ଭିତରୁ କୁଆଡ଼େ ଭାଗ୍ୟା। ଧରିଲୁ, ଧରିଲୁ ସେଇ ରାବିଟ୍ଟାକୁ, ରାବିଟ୍ଟାକୁ, ରାବିଟ୍ଟାକୁ। ହଁ, ଧରିଦେ ତ, ଏପଟେ ବସିଛି, ଦେଖିବା, ଧରିଦେ ତ। ବୁଲିଲେ କିଛି ଅସୁବିଧା ନାହିଁ, ମୁଁ ବି ଚାହୁଁଛି ବୁଲନ୍ତୁ, କିନ୍ତୁ ଗଛ ଗୁଡ଼ା ଖାଇ ଦେଉଛନ୍ତି ନା। ସେପଟେ ଯା, ଧୀରେ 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 ଧୀରେ। ର ର, ମୁଁ ଏପଟେ ଯାଏ। ସେ ସେପଟୁ ପଳେଇବ, ସେପଟୁ ପଳେଇ ଦେ, ସେପଟୁ ପଳେଇବ। ହଁ, ତୁ ଆରପଟୁ ପଳା, ମୁଁ ଏପଟୁ ପଳେଇ। ର ର ର ର ର। ନାଇଁ, ସେଠି ଧଡ଼ିକିନି ପଳେଇବ ପରା ସେ। ପଳେଇଲା, ପଳେଇଲା, ପଡ଼ି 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 ପଡ଼ି, ତୁ ପଡ଼ିବୁ। ଏ ପଳେଇଲା ସେ, ସେଠି ବି ଘର କରିଛି ରେ ବାବା। ଜଲ୍ଦି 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 ଜଲ୍ଦି। ହେଁ, ଏଠି ଜକେଇଛୁ? ହେ, କ'ଣ ଜକେଇଥିଲୁ? ଯା ଯା, ସେପଟୁ ଯା, ସେ ସାଇକେଲ କରୁ ଯା। କେମିତି ଯିବୁ? ହେଁ, ର ର ର ର ର ର ର। ଏ ଏ ଏ ଏ ଏ ଏ ଏ ଏ, ଢୁକି ଯାଉଛି। ସେ ଜାଲି ପକେଇଦେଲେ ହବ। ଚାଲ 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 ଚାଲ। ଭାଇ, ଏଠି କିସ କରିବ? ତ ଫିମେଲ ଭୂତ ଆସିବେନି ରେ, ପଳେଇଆ। ଆସିବେ ଆସିବେ, ଆଉ କିଛି ଦିନ ଗଲେ ଆସିବେ। ତୁ ପଳେଇଆ, ତୁ ଆଉ ଅଧିକା ପଡ଼ନି ସେଠି। ହଁ, କୁଆଡ଼େ ଯାଇଥିଲେ? ବହୁତ ଲେଟ୍ରେ ଫେରିଲେ ନା କି ମ୍ୟାଡ଼ାମ୍? ଚାଲନ୍ତୁ, ଯେତେ ରାତି ହଉ ଯାହା ହଉ, ସେ ଯେତେବେଳେ ବି ଯାଇଥିବ ଫେରିବାଟା ମଷ୍ଟ। କେଉଁଠି କିଛି ଖାଇବ ବି ନାହିଁ, ଫେରିବାଟା ବି ମଷ୍ଟ ତାର। ଯା ଯା, ଘରୁ ଯା, ଡାଇରେକ୍ଟ ପଳା। ବର୍ଷା ହେଲାଣି, ବର୍ଷା ଆସିଲାଣି। ଦୌଡ଼ି ଦୌଡ଼ି ଆସି କ'ଣ ଗୋଟେ ପାଇଗଲ? କ'ଣଟେ ସେଇଟା? କୁଆଡ଼େ ଯାଇକି ଆଣିଛ ସେଇଟା? ଦେଖି କ'ଣଟା? ଚିଙ୍କି ଚିଙ୍କି, ଦେଖି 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 ଦେଖି, କ'ଣଟା ଏଇଟା? ଡିଗିଡ଼ି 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 ଡିଗିଡ଼ି। ବାବାରେ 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 ବାବା ବାବାରେ! ଓହୋ ଓହୋ ଓହୋ, ଏଇଟା କ'ଣଟା ବା ଏଇଟା? ଏ ଦେଖରେ, ସେ ଦଉନି ମୋତେ। ଡିଗିଡ଼ି ଡିଗିଡ଼ି ଡିଗିଡ଼ି। ଏଇଟା କ'ଣଟା? ଏଇଟା କ'ଣ ଏମିତି? ଏଇଟା କ'ଣଟା? ଏଇ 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 I I I I I I I, ତୁ ଏଇଟା କ'ଣଟା ଏଇଟା? ତୋ ନାଁ କ'ଣ ବେ? ତୁ କେବେ ଯିବୁ ତୋର ମାଲିକ ପାଖକେ? ହେଁ, ଦେଇଦେବା। ଆମର ସେମିତିରେ ବିଲେଇ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍, କାହିଁକିନା ବାଲି ଖର୍ଚ୍ଚ କରି କରି ଆପଣ ଜୀବନ ଚାଲିଯିବ। ତାଠୁ ଅପେକ୍ଷା ଆମେ ତାଙ୍କର ଅମାନତ ତାକୁ ଦେଇଦେବା। ତା ମାଲିକ କାହିଁ ଆସିନି, ଆସିଲେ ଏଇଟା ଦେଇଦେବା। ଟିଙ୍ଗିରି ଡିଙ୍ଗିରି ଟିଙ୍ଗିରି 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 ନେ। ଏଇ ଏଇ ଏଇ, ଏଇଟା କେମିତି ଫ୍ୟୁରିୟସ୍ ଦେଖାଯାଉଛି ବେ, କାନଟା ଛିଡ଼ା ହେଇଗଲା ପରେ। ହଁ, ବାପରେ ବାପ! ମାନେ ନର୍ମାଲି ଯିଏ ଦେଖିବ କହିବ ତା କାନଟା ପଡ଼ିକି ରହିଛି, କିନ୍ତୁ ନାହିଁ, ସେ ଲୋକ ଦେଖିଲେ ସେଟା ଡାଉନ୍ କରିଦେଉଛି। ଡଗ୍ ମାନେ ଯେମିତି ଡାଉନ୍ କରିଦିଅନ୍ତି, ଅଲଗା ଟାଇମ୍ରେ ବାସ୍। ଡେଭିଲ୍ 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 କାଇଁ? ଡେଭିଲ୍ କାଇଁ? ଡେଭିଲ୍ କାଇଁ? ଲାଇଗର କାଇଁ? ଡାଇନା କାଇଁ? ଡେଭିଲ୍ କାଇଁ? ଡେଭିଲ୍ ଏ ଶଳା, ସାଡୋ ସାଡୋ ସାଡୋ। ମୁଁ ତାକୁ ଡେଭିଲ୍ କହୁଛି, ସେ ସାଡୋ। ଡେଭିଲ୍ ଆମର ସେଠି। ମୁଁ ବି ନିଜେ କନଫ୍ୟୁଜ୍ ଯାଉଛି, କୁଆଡ଼େ ଅନେଇଛନ୍ତି ସେମାନେ, କ'ଣ କ'ଣ ଚାଲିଛି। ସାଡୋ ସାଡୋ ସାଡୋ, ଧରିହେବ ସେଇଠି, ଧରିହେବ। ହଁ, ଜାଲିଟେ ପକେଇ ଦଉର। ମୁଁ ଏଇଟାକୁ ଧରିଛି, ପୁଣି ଟିକେ ବୁଲଉଛି। କେମିତି ଧରିପାରେ ତାକୁ? କୁଆଡ଼େ ଗଲା ସିଏ? ହଁ, ସେ ତା ପୁରା ବନ୍ଦ କରିଦେ ତ, ଜାଲି ଦେଇଦେ। ଏଇଠି ହିଁ ଧରିଦେବା। ହଁ, ଏଇଠି ହିଁ ଧରିହେବ, ନହେଲେ ଆଉ କେଉଁଠି ଧରିହେବନି। ସେ ସେପଟେ ପଳେଇଲା କି କ'ଣ? ପଛକୁ ଦେଖେ। ଏଇଠି ଏଇଠି ଗଛ ମୂଳେ ଅଛି, ଗଛ ମୂଳେ ଅଛି। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଗୋଟେ କାମ କର। ହଁ, ଗଛ ମୂଳେ ହିଁ ଅଛି। ଚାଲି ଦେଇଛୁ।
ଦେଇଛୁ ତ? ଧର ଦେଖିଆ।
ସିଆଡ଼କୁ ଖେଦିବା, ସିଆଡ଼କୁ ଯିବ।
ନାଇଁ, ଖେଦିବାନି, ସେପଟେ ଯାଏ, ଡାଇରେକ୍ଟ ତ ମୂଳରେ ଧରି ପକିବୁ।
କଣ୍ଟା ଗଛଟା।
କଣ୍ଟା ଗଛଟା ନାହିଁ, ସିଏ କାଇଁ ବା?
ଗଛ ମୂଳେ ପଡ଼ି।
ହାଁ।
ନାଇଁ, ଏଠି ଢୁକିଲା, ଏଠି ଏଇଠି ଥିବ। ହାଡ ଉପରେ ଟିଙ୍କଲ।
ଯା ଯା ଯା, ଉପରେ ଧରିଦେବୁ, ଧରିଦେବୁ, ଏଇପଟେ ଦୌଡ଼ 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 ଦୌଡ଼। ଏରେ ନାଇଁ ରେ, ସିଏ ସେଠି ଘର କରିସାରିଛି ଅଲରେଡ଼ି ବେ। ଏ ସେ କ'ଣ ଘର କରିସାରିଛି ନା କ'ଣ ସେଠି ବି? ସେ ଭିତରେ କ'ଣ ପଶିଲାଣି? ଆମକୁ ମାରିକି ରହିବେ, ଯା ତ।
ପଶିନି, ପଶିନି।
ପଶିନି ନା, ପଶିନି, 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 ପଶିନି। ବାଗେଇ ଯା, ବାଗେଇ ଯା, ବାଗେଇ ଯା। ତୁ ତ ଏକ ନମ୍ବର ମାକଡ଼, ସେପଟେ ଆଉ ଦେଇକି ଯାଇପାରିବନି ସେ କୁଆଡ଼େ।
ଆରାମସେ ତ ଦେ।
ଯା ମାକଡ଼ଟା ତୁ। ସେ କୋପଟେ ଚଢ଼ିଲା, କୋପଟେ ସେପଟକୁ? ସେମାନେ ଏତେ ଜାଗା ଦେଖି
ତା ଭିତରେ କଣାଟା ଅଛି, ସେଇଆଡ଼େ ଢୁକି ଏଟା କଣ?
ଜାଣିଛନ୍ତି ବାଘ କେମିତି ସବୁ। ଧୀରେ ଯିବୁ।
ପୁରା ଗୁମ୍ଫା କରିଦେଇଛି।
ଗୁମ୍ଫା କରିଦେଇଛି ସେ। ସେ ଭାଇସ କେତେ ରାତି ହେଲା ବୁଲିଲେଣି ତାକୁ ଧରିକି ପୁରା। ଆଉ ଜମା ଭୁଲରେ ଖୋଲିବନି ରେ। ଖୋଲିବାଟା କିଛି ନାହିଁ, ଗଛ ସବୁ ନଷ୍ଟ। ପାଖରେ ପାଖରେ, ସେଇଠି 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 ର। ହାତ ନେ, ହାତ ନେ, ହାତ ନେ। ଆଉ ଟିକେ ମୁଁ କହୁଛି, ଆଉ ଟିକେ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଆରକୁ, ଡାହାଣକୁ, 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 ପୁରା ଜଷ୍ଟ ଟିକେ। ସେଇଠି ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ। ଯୋଉଠି ଥିଲୁ, ଯୋଉଠି ଥିଲୁ। ମୁଁ ବାଗେ ଉପରେ ଏମିତି ରଖ ହାତ, ଏମିତି ରଖ, ଏମିତି ହାତ ରଖ। ଆଉ ଟିକେ ସିଆଡ଼କୁ, ଆଉ ଟିକିଏ। ସେଇଠି, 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 ସେଇଠି। ପୁରା ଏକାଥରେ ଧରିବୁ, ଏକାଥରେ ଧରିବୁ। ତୁ ଚାଲାକି ହେଲେ ଆମେ ତ ବୋପା ବେ, ବୁଝିଲୁ ନା? ମଣିଷ ସାଥିରେ ଦୁଶ୍ମନୀ କରୁଛୁ। ହଁ, ମଣିଷ ସାଥିରେ ଦୁଶ୍ମନୀ କରୁଛୁ ନାଇଁ କେବେ? ଗୋଟେ ଧରା ପଡ଼ିଲା, ଆଉ କେତେ ରହିଲା? ଆଉ ଗୋଟେ। ଚାଲ ଚାଲ। ଆଉ ଏ ଆହୁରି ଦୁଇଟା ରହିଲେଣି, ସେ ବି ଏଇ ଭିତରେ। ସେ ଆଉ ବାହାରିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ବାହାରୁଛନ୍ତି ବାହାରେ, ତାଙ୍କୁ ଧରିବାକୁ ପଡ଼ିବ ଟ୍ରିକ୍ ଲଗେଇକି। ବହୁତ ଦିନ ପରେ ମୁଁ ଆଜି ଏତିକି କ୍ଷୀର ଦୁଇଁଛି, ସେ ବି ଲିଓକୁ ମୁଁ କୁର୍ମି ଟ୍ୟାବଲେଟ୍ ଦେବି ବୋଲି। ଏ ପିଇବୁ? ଆରେ ତୁ ବା ପିଇଲୁ ଏଇନା। ତୁ ତ ସବୁ କ୍ଷୀର ପିଉଛୁ, ଆମେ କେଉଁ କ୍ଷୀର ପିଉଛୁ ତ ନେଉଛୁ କି? ଦିନକୁ 3 ଦିନ ପରେ ଏତିକି ଦୁଇଁଛି ମୁଁ, ସେ ବି ଲିଓ ଆମର ଖାଇବ କୁର୍ମି ଟ୍ୟାବଲେଟ୍। କାରଣ ଏମାନେ ବିନା କୁର୍ମି ଟ୍ୟାବଲେଟ୍ ତାକୁ ତ ଗଳେଇ ହେବନି ପାଟିରେ। ଏଇଟା ଦେବି କ୍ଷୀରରେ। ବାଏ ବାଏ। କହୁଛି ସବୁଗୁଡ଼ା ଖୋଲିଦେଉଛି, ତ ପଛେ ପଛେ ଯାଉଛନ୍ତି। ଖାଇବାକୁ ଦେବାକୁ ଟାଇମ୍ ହେଇଗଲାଣି ତ। ଚାଲ ଚାଲ, ପକା, ମୁଁ ଯାଉଛି, ହେଲ୍ପ କରୁଛି। ବାବା ନେ, ତୁ ଗୁଣ୍ଡ କରିଥିଲୁ, ତାକୁ ଟିକେ ଦେଇକି ତାଟିଆରେ ଗୋଟେ ଆଣେ। ତାଙ୍କର ସେ ଯେଉଁ ତାଟିଆଟା ଏଇଠି ପକେଇଥିଲି, ଏଇଠି ଗୋଟେ, ଏଇଠି ଏଇଠି। ମୁଁ ଲିଓକୁ ଦେବି, ତମେ ଏମିତି ହେଉଛ, ବେଶୀ ଝାଡ଼ା ହେଇଯିବ। ବେଶୀ ଦେଇଦେଲୁ ତୁ ଏଥିରେ କ୍ଷୀର ଗୁଡ଼ାକ। ନାହିଁ ରେ ବାବା। କ୍ଷୀର ଖାଇବା ଅଭ୍ୟାସ ନାହିଁ ନା। ଯଦି କାହାରିକୁ କୃମି ଔଷଧ ଦେବାରେ ଅସୁବିଧା ହେଉଛି, ଏମିତି ହିଁ ଦିଅନ୍ତୁ ଆପଣମାନେ। ହଁ, କାହିଁକିନା କ୍ଷୀରରେ ନଚେତ ଦହିରେ ଗୁଣ୍ଡ କରିକି, ଏଇ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ, ସେ ଖାଇଦେବେ, ଜାଣି ବି ପାରିବେନି, ଆଉ ଟେନସନ୍ ହେବନି ଆପଣଙ୍କୁ ମେଡ଼ିସିନ ଗୋଳେଇବାର। ହଁ, ଇଏ ପୁରା ବର୍ତ୍ତମାନ ପୁରା ଖାଇଦେବ। ମୁଁ ଆଣ୍ଟିବାୟୋଟିକ୍ ବି ୟାକୁ ଏମିତି ହିଁ ଦିଏ, କାହିଁକିନା ତାକୁ ପ୍ରବଳ କୃମି ହେଇଯାଇଛି। ଆଜି ଝାଡ଼ାରେ କୃମି ପଡ଼ୁଥିଲା ପରେ ଦେଖିଲି, ମୁଁ ସମସ୍ତଙ୍କୁ ଦେଇଥିଲି, ଆକୁ ତ ଗଳେଇ ପାରିନଥିଲି। ଚାଟିକି ଖାଇଦେଲା, ପଳେଇଲା ସେମାନଙ୍କ ପାଖକୁ ଖାଇବାକୁ ପଳେଇଲା। ହଉ ଚାଲ, କି ତୁ ଖାଇବୁନି କି? ଚାଲ, ଖାଇବୁନି ତୁ? ମରାମରି ନେଇ, ଆରାମରେ ଖାଅ, ଆରାମରେ ଖାଅ, ଆରାମରେ ଖାଅ। ଇଏ ଡାଇରେକ୍ଟ ଏକାଥରେ ବେଲାରୁ ସମସ୍ତଙ୍କୁ ଖାଇବା ଖାଇଦେଉଛି।
ओ जगह पटी।
ହେଁ?
ओ जगह पटी।
ସେଇଠୁ ଖାଉଛି।
डायरेक्ट उधर।
ହଁ, ଖା। କେହି ତା ପାଖକୁ ଯାଉନାହାନ୍ତି, ସମସ୍ତଙ୍କୁ ରାଗୁଛି ପୁଣି ବା, କେହି ତା ପାଖକୁ ଯିବେନି। ଗୋବରା ତ ଖା। ପିଟୁ ବହୁତ ବଡ଼ ହେଇଗଲାଣି ଏଇଟା। ହୁଁ।
नहीं, मैक्सी में खुद मैक्सी कर रहा।
ହେଁ? ମ୍ୟାକ୍ସି କରୁଛି। ଏଇଟା ତ ଆଣ୍ଟିବାୟୋଟିକ୍ରେ ଏଇଟା ପୁରା କମି ଆସିଲାଣି, ପୁରା ଟାଣ ବି ହେଇଗଲାଣି ତାକୁ।
साफ कर रहा था कल रात को।
ହଁ, ଏଇଟା ବହୁତ ବଡ଼ ହେଇଗଲାଣି ବାପା।
कैसे खंडे?
ପିଟୁ, ପିଟୁ, ଏଠିକି ଆସିଲୁ ବାବା। ଲାଇଟ୍ ଗଲେ ଟିକେ ଦେଖେ, ଲାଇଟ୍କୁ ଆସିଲେ ଖାଇବା ସେତି ଥାଉ ଭାଇ। ଦେହ ଖରାପ, ଏତେ ବଡ଼ ତ ହେଇଗଲାଣି। ଏଇଟା କାନଟା ନୁହଁ, ଏଇଟା ଅଲଗା। ଏଇଟା କମିକି ପୁରା ଏମିତି ହେଇଗଲା ଆଣ୍ଟିବାୟୋଟିକ୍ ଦେଖିକି ଦେଇକିରି, ମେଡ଼ିସିନ ଯେଉଁ ହିସାବରେ ଡକ୍ଟର କହିଲେ। ବଟ୍ ଏଇଟା ଏତେ ବଡ଼ ଏମିତି କ'ଣ ହେଇଗଲା ଯେ ତାର? ଗୋଟେ ଦିନ ମୁଁ ଗଲା ଦିନ ନଥିଲା।
इतना सा था।
ଛୋଟ, ପୁରା କୁନିଟେ ଥିଲା।
वो खुद रामपुर के किया नहीं तो मैक्सी काट के।
ଗୋଡ଼ରେ ବାବା କହିଲୁ, ମେ ବି ସେଇ ଜାଗାଟା କୁଣ୍ଡେଇ ହେବାରୁ ସେ ସେଇଟାକୁ କୁଣ୍ଡଉଛି ନା। ଏଟାକୁ କାଲି ନେଇକି କରିବା। ଆକୁ ନେଇଯିବା କି ଏକାଥରେ? ଟୁନଟୁନକୁ ବି ଦେଖି ଆସନ୍ତେ, ଆକୁ ସେଇଠି ଅପରେସନ୍ କରି ଆଣନ୍ତେ ବଡ଼ବିଲରୁ।
कल मैं स्कूल नहीं जाऊंगा।
ହଁ।
कल स्कूल नहीं जाऊंगा। कल मैं जाऊंगा नहीं मेरे स्कूल।
ତ କମି ଆସେ କାନଟା, କିନ୍ତୁ କମି ଯାଇଛି ପୁରା, 50% କମି ଯାଇଛି। ଯେଉଁ ମେଡ଼ିସିନଟା ଗୋଟେ ବାହାରେ ଡକ୍ଟର ଦେଇଥିଲା।
लास्ट चिन्ह।
ନାହିଁ ବେ।
चिन्ह दे।
ନାଇଁ, ଆମକୁ ଏଇଟା ପୁରା ଦେଖ, ଆଉ କାଟୁନି, ତାକୁ ଚିପିଲେ ବି ମଧ୍ୟ କାଟୁନି। ଏଇଟା ଭଲ ଅଛି। କ'ଣ ଶୁଖିଲା ବେଳକୁ ଗୋଟେ କୁଣ୍ଡେଇ ହୁଏନି ଜିନିଷଟା କି? କୌଣସି ଘା ଶୁଖିଲା ବେଳକୁ କୁଣ୍ଡେଇ ହୁଏ, ତାକୁ ସେ ମୋତେ ଲାଗୁଛି କାମୁଡ଼ିକି ସେମିତି କରିଛି ବା ଗୋଡ଼ରେ ନଖ ମାରି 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 ସେମିତି କରିଛି। ଏମିତି କ'ଣ କରୁଛୁ ତୁ? ହଁ ନା, ସେଇଟା ତ ଭାତ।
ये कोई काट दिए।
ମୋତେ ଯେମିତି କହୁଛୁ, କ'ଣ ହେଇଛି ବାବା? କ'ଣ କରିବା? କାଲି ଯିବା, କାଲି ଯିବା ଡକ୍ଟର ପାଖକୁ, ଆଉ କିଛି ଅପସନ୍ ନାହିଁ। ଭଲ ଲାଗିଲାନି ରାତିରେ ଦେଖି। ଆଜି ଦେଖିବା, ବୁଲିକି ଆସିବା। ଆ ବାହାରକୁ ଆସିବା, ବୁଲିକି ଆସିବା। ଅଏଲ୍ ପିଟୁ, ଆ ଯିବା, ଚାଲ ବୁଲିକି ଆସିବା। ଲାଗିବ, ଚାଲ, ତାକୁ ଛାଡ଼। ପିଟୁ କାଇଁ ଗଲା ଏଇଟା? ଆ ବାବା, ବୁଲିକି ଆସିବା, ଦେଖିବା। ଭଲ ଲାଗିଲାନି ରାତିଟାରେ। ମୁଁ ଦେଖିଥିଲି ଛୋଟଟା ହେଇଥିଲା, ଦିନରେ ବି ଦେଖିଥିଲି ଛୋଟିଆଟା ଲାଗୁଥିଲା, କିନ୍ତୁ ରାତି ହେବାକୁ ବହୁତ ବଡ଼ ହେଇଗଲାଣି, ବଡ଼ଟେ ହେଇଗଲାଣି। ଭାରି ଖରାପ ଲାଗିଲା। କାଲି ଯାହା ବି ହେଲେ ମେଡ଼ିକାଲ ନେବା। ପିଟୁ, କାଲି ମେଡ଼ିକାଲ ନେବା। ତୁ ଯିବୁ? ହୁଁ, ତୁ ଯିବୁ? ବର୍ଷଟା ମୋତେ ଏଇଆ ହେବ। ଆଉ ଏଇ ବର୍ଷେ 2 ବର୍ଷ ସବୁବେଳେ ଦେହ ଖରାପ ଲାଗି ରହିବ। ଯେମିତି ମଣିଷ ସେମିତି ବି ଡଗ୍। ମଣିଷ ଯେମିତି ମାନେ ସବୁବେଳେ ଭଲ ଥାନ୍ତି, ଏଜ୍ ଛୋଟବେଳେ ପୁରା ଠିକ୍, ଆଉ ମଝି ମଝି ହେଲେ ଯେମିତି ଏଜ୍ ବଢ଼ି ଚାଲିବ, ସେମିତି ତାଙ୍କ ଦେହରେ କିଛି ନା କିଛି ରୋଗ ବାହାରି ରହିବ। ସେମିତି ଡଗ୍ମାନଙ୍କର ବି ସେଇଟା ହିଁ, ଏଇ ଟାଇପ୍ର ରୋଗ କେବଳ ବୁଢ଼ାପାରେ ଆସେ। ହଉ ଚାଲ, କିଛି ଅସୁବିଧା ନାହିଁ, ଚାଲ। ତ ଦେଖ, କ'ଣ କଲୁ, କ'ଣ କଲୁ, କ'ଣ କଲୁ, କ'ଣ କଲୁ? କା ଦେଖାଉଥିଲୁ ଆରକୁ? ହଁ, କ'ଣ କହିଲୁ କି ଗୋଟେ ଯାଇଥିଲୁ, କ'ଣ କଲୁ ଏଇନା?
କହିଲେ ଆଶିଷ କହିଲା ବେଶୀ କିଛି ମାରିବେନି।
ହଁ, ତୁ କ'ଣ କଲୁ ତାପରେ?
ମୁଁ କହିଲି ଆରକୁ ଏଇଭଳିଆ ମାରିଥିଲି, କରିଥିଲି, ତାପରେ ଏଇଭଳିଆ ଏଇଭଳିଆ କରିଥିଲି, ସରିଲା।
ତାପରେ?
ଆଉ ତାପରେ
ଘରକୁ ପଳେଇଲ ହାଣ୍ଡିଆ ପିଇ?
ନାଇଁ।
ଆଉ ଘରକୁ ଯାଇଥିଲୁ କାହିଁକି?
ମାରିତେ ଯାଇଥିଲି।
ହାଁ?
ଅମତାଞ୍ଜନ ମାରିତେ ଯାଇଥିଲି।
ଓ, କେଉଁଥିରେ?
ଏଠି ଆଉ କୋଉଠି।
କ'ଣ ହେଇଛି ହାତ?
ଏଟା ଟିକେ ଫୁଲିଛି।
ମିଛୁଆଙ୍କର ଗୁରୁତ୍ୱ, ବୁଝିଲି ନା?
ସତରେ ଦେଖୁନ, ଏଇ ହାତଟା ଦେଖ, ଏଇ ହାତଟା ଦେଖ, ସେଟା ଫୁଲା ଜଣା ଯାଉଛି।
ରସୁ କେବେ ଆସିବ?
ଆଉ 2 ଦିନ।
ଆହୁରି 2 ଦିନ?
ପରଦିନ।
ତାକୁ ତୁରନ୍ତ ଗାଡ଼ିରେ ବସି କାଲି ସକାଳୁ ଆସିବ।
ना ना, आज रेस्ट।
ନେବ।
କି ରେଷ୍ଟ ବେ?
परसों रेस्ट।
କ'ଣ?
उसके परसों रेस्ट।
ଆଉ ସିଆଡ଼େ ସବୁଦିନ ପାଇଁ ରେଷ୍ଟ ନେଇଯିବ, ଆଉ ଦିନେ ପରେ ଲେଟ୍ ହେଲେ କହିବ।
ପିସ୍ ହେଇଯିବ।
ହଁ, ତାପରେ କହିବୁ ସିଆଡ଼େ ରେଷ୍ଟ ଇନ୍ ପ୍ଲେସ୍ ହେଇଯିବ, ଆଉ ଆସିବନି। ହଁ, ନାଇଁ କି? ହଁ, ତାକୁ ଜଲ୍ଦି ଆସିବ, ନହେଲେ ତା ଗୋଡ଼ ଭଙ୍ଗାଯିବ। ଦେ ତାକୁ ଛୋଟଟା ଦେ, ତୋର ବଡ଼ଟା ନା ଦୁଇଟା ସମାନ?
दोनों से।
ନାଇଁ, ତୋର ଗୋଟେ। ହୁଁ।
थोड़े।
ଆରେ ବା, କିଏ ଆମ ଘରକୁ ଯେଉଁ ଆସିଥିଲେ ଆଣି ଦେଇଥିଲେ ଆଜି? ଆମ ଘରକୁ ଭୁବନେଶ୍ୱରରୁ ଆସିଥିଲେ ଯେ ଆଣି ଦେଇଥିଲେ ଚକୋଲେଟ୍। ମୁଁ ତ ସମସ୍ତଙ୍କୁ କହିବି ଚକୋଲେଟ୍ ଆଣନ୍ତୁ ନାହିଁ। ଯଦି କିଏ ଆସୁଛନ୍ତି, ଆକ୍ଚୁଆଲି କିଛି ଦେବାକୁ ଚାହୁଁଛନ୍ତି ତ ଆଉ ଡଗ୍ମାନଙ୍କ ପାଇଁ ଦିଅନ୍ତୁ, ତାଙ୍କ ପାଇଁ ପେଡ଼ିଗ୍ରି ହେଉ କି କିଛି ହେଉ, କାହିଁକିନା ଏତେ ସାରା ଡଗ୍ ସମ୍ଭାଳିବା କେତେ କଷ୍ଟ। ଆଉ ଯେମିତି ଭାଇ ଜଣେ ଆମର ୟୁଟ୍ୟୁବରେ ବନେଇ ଦେଇଥିଲେ କି ସେ ଏତେ ଟଙ୍କା ରୋଜଗାର କରୁଛନ୍ତି, ଖର୍ଚ୍ଚଟା ବି ଦେଖେଇଥିଲେ ଭଲ ହେଇଥାନ୍ତା କି ହଁ ରୋଜଗାର କରୁଛନ୍ତି ସତ, ତୁମ କଥାରେ ମୁଁ ସହମତ, କିନ୍ତୁ ତୁମ କଥାରେ ବି ସହମତ ଏଇଟା ହେଇଥାନ୍ତି କି ଖର୍ଚ୍ଚ କେତେ ଟଙ୍କା ଏଭ୍ରି ଡେ। ମୋ ସବୁ ପେଟ୍ସ ମାନଙ୍କର ମୁଁ କେବେ କୁହେନି 3000 ଖର୍ଚ୍ଚ ଆସେ, 2ରୁ 3000 ପାଖାପାଖି, 90,000 ସମଥିଙ୍ଗ ଖାଲି ଏକ୍ସପେନ୍ସିଭ୍ ଖାଇବା ଖର୍ଚ୍ଚ। ତାପରେ ଇମାଜିନ୍ ଲଗାନ୍ତୁ ସେଇ ହିସାବରେ ମୁଁ ରୋଜଗାର କେତେ ଟଙ୍କା କରୁଥିବି ୟୁଟ୍ୟୁବ୍ରୁ। ହଁ, ୟୁଟ୍ୟୁବ୍ ଆମକୁ ସପୋର୍ଟ କରେ ଛୁଆମାନଙ୍କୁ ଖାଇବାକୁ ଦେବାକୁ। ଏଇଟା ରୋଜଗାରର ପନ୍ଥା ନୁହେଁ। ଅଲଗା ବ୍ଲଗର୍ ମାନେ ରୋଜଗାର କରନ୍ତି ଆଉ ଗାଡ଼ି କିଣନ୍ତି, ଆଜି ବାଇକ୍ କିଣନ୍ତି, କାଲି ରେଷ୍ଟୁରାଣ୍ଟରେ ଦେଖାନ୍ତି, କାଲି ଚିକେନ୍ ଖାଆନ୍ତି, କାଲି ପାର୍କ ବୁଲନ୍ତି, ସେଇଟା ତାଙ୍କର ଗୋଟେ କଣ୍ଟେଣ୍ଟ। ବଟ୍ ଆମ କଣ୍ଟେଣ୍ଟଟା ଇମାଜିନ୍ କରିବା, ଆମେ ଯାହା କିଛି ରୋଜଗାର କରୁଛେ ସବୁ ଆମେ ଇନଭେଷ୍ଟ କରୁଛେ ଏଇମାନଙ୍କ ଖାଇବା ଉପରେ। ତାପରେ କେଉଁଠି ସପୋଜ୍ ଗୋଟେ ଡଗ୍ ରେସ୍କ୍ୟୁ କରିବାକୁ ଗଲେ ତା ଦେହରେ ଗୋଟେ 2000 ଟଙ୍କା ଯାଉଛି ଖର୍ଚ୍ଚ, କେଉଁଠି 5-7 ହଜାର ଟଙ୍କା ଗାଡ଼ିର ଖର୍ଚ୍ଚ। ତାପରେ ଗୋଟେ ରେସ୍କ୍ୟୁ କରିକି ଆଣିଲେ ଗୋଟେ ମେଡ଼ିସିନ ଇଞ୍ଜେକ୍ସନ୍ ବହୁତ ସାରା ଖର୍ଚ୍ଚ ଥାଏ। ପ୍ଲସ୍ ଆମର ବହୁତ ଏକ୍ସପେନ୍ସିଭ୍ ଏସବୁ ଜିନିଷ ମେଣ୍ଟେନ୍ କରିବା, ପ୍ଲସ୍ ଆପଣଙ୍କ ଇୟରଲି ଭ୍ୟାକ୍ସିନେସନ୍, ଗୋଟେ ଗୋଟେ ଭ୍ୟାକ୍ସିନ୍ 700 800, 500 700 ଟଙ୍କା। ଥରେ ଦେହ ଖରାପ ହେଲେ 2000 3000 ଟଙ୍କା ଖର୍ଚ୍ଚ। ତ ଆପଣମାନେ ହିସାବ କରିବେ ସେ ଭାଇ ଠିକ୍ କହୁଥିଲେ ନା ଭୁଲ କହୁଥିଲେ। ଠିକ୍ କହୁଥିଲେ, କିନ୍ତୁ ଅପୋଜିଟ୍ ସାଇଡ଼୍ଟା ଦେଖେଇଥିଲେ ଭଲ ହେଇଥାନ୍ତା। ମୁଁ ନର୍ମାଲ୍ ବ୍ଲଗର୍ ନୁହେଁ କି ସେଇ ପଇସା ଆଣିକି ଆମେ ଖର୍ଚ୍ଚ କରି ସେଇ ପଇସା ତାଙ୍କୁ ନିଅଣ୍ଟ, ମାନେ କହୁଛୁ ଆଭରେଜଲି 3000 ଖର୍ଚ୍ଚ ହୁଏ। ଏଇଥିପାଇଁ ମୁଁ କୌଣସି ନୂଆ ପେଟ୍ ବର୍ତ୍ତମାନ ପାଇଁ କିଣିପାରୁନାହିଁ। ଆଉ ତେଣୁକରି ଯଦି କେହି ବି ଆସୁଛନ୍ତି କେତେବେଳେ, ବହୁତ ଲୋକ ତ ଆସନ୍ତି, ଆଉ ଛୁଆମାନଙ୍କ ପାଇଁ ପେଡ଼ିଗ୍ରି ବଗେରା ଦେଇଦେଲେ ଆମର ଟିକେ ମାନେ ଏକ୍ସପେନ୍ସିଭ୍ କମିଯିବ ତାଙ୍କ ପାଖରେ, ତାକି ଆମେ ଆଉ ବେଟରଲି ତାଙ୍କୁ ରଖିପାରିବା। କାଳୁ କ'ଣ କରୁଛି? କାମୁଡ଼ୁଛି? ଦେଖେ ତ ହାତ କ'ଣ ହେଇଛି ଦେଖରେ। ଗୋଟେ ପିଲା ଆଜି ମୋ ପାଇଁ ବନେଇ ଦେଉଥିଲା ବ୍ରେଡ଼୍, ସେଇଥିରେ ପୁରା ହାତକୁ ଦେଇଛି ଜାଳି ତେଲ ପକେଇକି ପୁରା। ଦେଖି ହାତ ଗୋଟେ ପୁରା ଏଉଠୁ ଏତିକି ହେଇଛି ତାର ଫୋଟକା। କୋଲଗେଟ୍ ଲଗେଇକି, ଜାଣିନି ନା ଛୁଆଟା ତ, ଯାଇକି ରୋଷେଇ କରୁଥିଲା। ମୋ ପାଇଁ ସବୁଦିନ ଟିକେ ତାକୁ ରୋଷେଇ କରିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ, କିନ୍ତୁ ପୋଡ଼ିଗଲା ହାତଟା ଆଉ ମୋତେ ଭାରି ଖରାପ ଲାଗିଲା।
ତ ଟିକେ
ଗାଳି କଲି ସମସ୍ତଙ୍କୁ ଘରେ ଆଜି, ତା ହାତଟା ପୋଡ଼ିଯାଇଛି, ମୋତେ ଭଲ ଲାଗିଲାନି ଆଉ।
ଡୁଗୁର ଟିକେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତ ବିଦାୟ ଦିଅନ୍ତୁ। ନମସ୍କାର।